Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବେଦର ଯେଉଁ ବିଭିନ୍ନ ପ୍ରକାର ବିଭାଗ ଅଛି, ସେ ବିଭାଗ ମଧ୍ୟରେ ସର୍ବୋତ୍ତମ ହେଉଛି ଉପାସନା କାଣ୍ଡ। କର୍ମକାଣ୍ଡ, ଜ୍ଞାନକାଣ୍ଡ ବେଦର ନିଚତର ବିଭାଗ, ଆଉ ତାକୁ ଗ୍ରହଣ କରାଯାଏ ନାହିଁ। ବୈଷ୍ଣବ ଯେଉଁମାନେ, ଭକ୍ତ ଯେଉଁମାନେ, ସେମାନେ ଭକ୍ତି ଯାଜନ କରନ୍ତି। ଭକ୍ତି ହେଉଛି ସର୍ବୋଚ୍ଚ ଜିନିଷ। କର୍ମକାଣ୍ଡ ଜ୍ଞାନକାଣ୍ଡର ଅତି ନୀଚ କଥା, ଯାହା ନରୋତ୍ତମ ଦାସ ଠାକୁର କହିଲେ ତାହା ବିଷର ଭାଣ୍ଡ ବୋଲି କହିଲେ। ତାହା ବୈଷ୍ଣବ ଆଚରଣ କରେ ନା। ଅଦ୍ୱୈତାଚାର୍ଯ୍ୟଙ୍କର ଉଦାହରଣ ଦିଆଯାଇଛି। ତେବେ ମୁଁ ଏଇ ପ୍ରସଙ୍ଗରେ ସେ ବେଦ ସମ୍ବନ୍ଧରେ, ବେଦର ବିଭିନ୍ନ ବିଭାଗ ସମ୍ବନ୍ଧରେ କିଛି କହିବାକୁ ଯାଉଛି। ବେଦ କାହାକୁ କୁହାଯାଏ, ପ୍ରଥମ କଥା ଜାଣିବା। ବିଦ୍ ଧାତୁରୁ କର୍ମବାଚ୍ୟ ଅଳ୍ପ୍ରତ୍ୟୟ ହେଲେ ବେଦ হয়। ବିଦ୍ ଧାତୁର ଅର୍ଥ ଜାଣିବା ବା ଅନୁଭବ କରିବା। ବେଦୟତି ଧର୍ମଂ ବ୍ରହ୍ମ ଚ ବେଦ। ଯେଉଁ ଶାସ୍ତ୍ର ନିତ୍ୟ ଧର୍ମ ପରବ୍ରହ୍ମ ତତ୍ତ୍ୱ ଶିକ୍ଷା ଦିଅନ୍ତି, ତାହା ହିଁ ହେଉଛି ବେଦ। ଭାଗବତ ସନ୍ଦର୍ଭରେ, ତତ୍ତ୍ୱ ସନ୍ଦର୍ଭରେ ଶ୍ରୀ ଜୀବ ଗୋସ୍ୱାମୀ ପାଦ ଲେଖିଛନ୍ତି, ଅନାଦି ସିଦ୍ଧ ସର୍ବପୁରୁଷ ପରମ୍ପରାସୁ ସର୍ବଲୌକିକ ଲୌକିକ ଜ୍ଞାନ ନିଦାନତ୍ୱାତ୍ ଅପ୍ରାକୃତ ବଚନ ଲକ୍ଷଣ ବେଦ। ଅର୍ଥାତ୍ ସର୍ବକାରଣ କାରଣ ସର୍ବେଶ୍ୱରେଶ୍ୱର ସଚିଦାନନ୍ଦ ବିଗ୍ରହଙ୍କ ଠାରୁ ଅନାଦି କାଳରେ ସ୍ୱତଃସିଦ୍ଧ ଆବିର୍ଭୂତ ଏବଂ ସର୍ବପୁରୁଷ ପରମ୍ପରାରେ ଆଗତ ସମସ୍ତ କର୍ମକାଣ୍ଡାନ୍ତର୍ଗତ ଲୌକିକ ଜ୍ଞାନ, ବ୍ରହ୍ମବିଦ୍ୟା ଅନ୍ତର୍ଗତ ଅଲୌକିକ ଜ୍ଞାନର ମୂଳ କାରଣ ସ୍ୱରୂପ ଅପ୍ରାକୃତ ଶବ୍ଦ ଲକ୍ଷଣାତ୍ମକ ଶାସ୍ତ୍ର ହେଉଛି ବେଦ। ସହଜ କଥାରେ ଭଗବାନଙ୍କ ଠାରୁ ତତ୍କୃପାପାତ୍ର ମୁକ୍ତ ମହାପୁରୁଷ ଗଣଙ୍କର ପରମ୍ପରାରେ ଅବତୀର୍ଣ୍ଣ ଅପ୍ରାକୃତ ଶବ୍ଦ ବ୍ରହ୍ମ ହିଁ ବେଦ। ବେଦ ଗୁରୁ ପରମ୍ପରାରେ ଶ୍ରୌତ ମାର୍ଗରେ ଅବତୀର୍ଣ୍ଣ ବୋଲି ତାର ଅପର ନାମ ଶ୍ରୁତି। ବେଦର ଚାରୋଟି ବିଭାଗ ଅଛି: ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ବା ବେଦାନ୍ତ। ସଂହିତା ହେଉଛି ସୂକ୍ତ ସମଷ୍ଟି। ସୂକ୍ତ ମାନେ ମନ୍ତ୍ର ସମଷ୍ଟି। ଛନ୍ଦାତ୍ମକ ଶ୍ଲୋକ ବା ତଦଂଶ ମନ୍ତ୍ର ନାମରେ ଅଭିହିତ। ବ୍ରାହ୍ମଣ ବିଭାଗ, ବେଦର ବ୍ରାହ୍ମଣ ଭାଗ ପ୍ରଧାନତଃ ଗଦ୍ୟରେ ରଚିତ। ଯଜ୍ଞର ନିୟମ ପଦ୍ଧତି, କେଉଁ ଯଜ୍ଞରେ କେଉଁ ମନ୍ତ୍ର କି ଅବସ୍ଥାରେ ପ୍ରଯୁକ୍ତ ହେବ, ତାହା ଏହି ବିଭାଗରେ ବର୍ଣ୍ଣିତ ଅଛି। ଆରଣ୍ୟକ ବୈଦିକ ଋଷିମାନଙ୍କର ଅରଣ୍ୟସ୍ଥିତ ଆଶ୍ରମରେ ପ୍ରକାଶିତ ବ୍ରାହ୍ମଣ ସାହି ଆରଣ୍ୟକ ନାମେ ପରିଚିତ। ଉପନିଷଦ ବା ବେଦାନ୍ତ ବେଦର ଚରମ ଉପଦେଶ ପୂର୍ବ ଭାଗ। ଏ ଭାଗରେ ବେଦର ପରମ ଚରମ ଉପଦେଶ ପ୍ରଦତ୍ତ ହୋଇଛି, ତାହା ହେଲା ଉପନିଷଦ ବା ବେଦାନ୍ତ। ତାପରେ ସଂହିତା ବିଷୟରେ କହିବାକୁ ଯାଉଛି, ଯାଇ ପୁଣି ଅଧିକ କୁହାଯାଉଛି। ସଂହିତା ଦୁଇ ଭାଗରେ ବିଭକ୍ତ, ଭଗବନ ନିଷ୍ଠ, ବେଦାନ୍ତର ନିଷ୍ଠ। ତାପରେ ବ୍ରାହ୍ମଣ ତିନି ଭାଗରେ ବିଭକ୍ତ। ବ୍ରାହ୍ମଣ ବିଭାଗ କର୍ମକାଣ୍ଡ, ଜ୍ଞାନକାଣ୍ଡ, ଉପାସନା କାଣ୍ଡ। କର୍ମକାଣ୍ଡ ଜଡ଼, ସେଥିପାଇଁ ଅସ୍ୱତନ୍ତ୍ର, କିନ୍ତୁ କର୍ମର ଫଳଦାତା ଯେ ଭଗବାନ, ଅତଏବ ତା କାର୍ଯ୍ୟ ତ ଭଗବତ ପର। ଉପାସନା କାଣ୍ଡରେ ବେଦାନ୍ତର ନିଷ୍ଠା ପରିଲକ୍ଷିତ ହୁଏ। ସେହି ସକଳ ଦେବତା ଶ୍ରୀ ଭଗବାନଙ୍କର ଶକ୍ତି ବା ବିଭୂତି। ସୁତରାଂ ଉପାସନା କାଣ୍ଡ ମୂଳତଃ ଭଗବତ ପର। ଜ୍ଞାନକାଣ୍ଡ ହେଉଛି ଦ୍ୱିବିଧ, ବ୍ରହ୍ମ ପ୍ରତିପାଦକ ଆଉ ଭଗବତ ପ୍ରତିପାଦକ। ବେଦ ସମ୍ବନ୍ଧରେ ଚୈତନ୍ୟ ମହାପ୍ରଭୁଙ୍କର ବାଣୀ ଅଛି, ସେ କଥା ଆମେ ବାରମ୍ବାର କହୁ। ବେଦ ପୁରାଣେ କହେ ବ୍ରହ୍ମ ନିରୂପଣ, ସେଇ ବ୍ରହ୍ମ ବସ୍ତୁ ଈଶ୍ୱର ଲକ୍ଷଣ। ବ୍ରହ୍ମ ଶବ୍ଦେ କହେ ପୂର୍ଣ୍ଣ ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ କୃଷ୍ଣ ଶାସ୍ତ୍ରେর ପ୍ରମାଣ। ভগবান সম্বন্ধ ভক্তি অবিধেয় হয়, প্রেম প্রয়োজন বেদে তিনি বস্তু কয়। বেদাদি সকল শাস্ত্রে কৃষ্ণ মুখ্য সম্বন্ধ, তার জ্ঞানে আনুষঙ্গে যায় মায়াবন্ধ। ମୁଖ୍ୟ ଗୌଣ ବୃତ୍ତି କିମ୍ବା ଅନ୍ୱୟ ବ୍ୟତିରେକେ ବେଦର ପ୍ରତିଜ୍ଞା କେବଳ କହେ କୃଷ୍ଣକେ। ଏ ମହାପ୍ରଭୁଙ୍କର ମତ ଯେ କି ସ୍ୱୟଂ ଭଗବାନ କୃଷ୍ଣ, ଅଭିନ୍ନ କୃଷ୍ଣ, ବେଦ ଯାହାଙ୍କ ଠାରୁ ଆସୁଛି। ବେଦାନ୍ତ ଦର୍ଶନର ସିଦ୍ଧାନ୍ତ ସାର 10ଟି ମୂଳ ତତ୍ତ୍ୱ ଭକ୍ତିବିନୋଦ ଠାକୁର କହିଛନ୍ତି। ଦଶମୂଳ ଶିକ୍ଷା। ଆମନାୟ ପ୍ରାହ ତତ୍ତ୍ୱଂ ହରିମିହ ପରମଂ ସର୍ବଶକ୍ତି ରସାବ୍ଧିଂ ତଦଭିନ୍ନଂ ସଂସ୍ଥ ଜୀବାନ ପ୍ରକୃତି କବଳିତାନ୍ ତଦ୍ବିମୁକ୍ତାଶ୍ଚ ଭାବାତ୍।
ଭେଦାଭେଦ ପ୍ରକାଶಂ ସକଳମପି ହରେ ସାଧନ ଶୁଦ୍ଧ ଭକ୍ତି ସାଧ୍ୟಂ ତତ୍ ପ୍ରୀତିମେବେତ୍ୟୁପଦିଶତି ଜନାନ ଗୌରଚନ୍ଦ୍ର ସ୍ୱୟଂ ସହ। ଏହି ଶ୍ଲୋକରେ ପ୍ରଥମଟି ହେଉଛି ପ୍ରମାଣ ତତ୍ତ୍ୱ, ଅପର ନଅଟି ହେଉଛି ପ୍ରମେୟ ତତ୍ତ୍ୱ। ପ୍ରଥମ ହେଲା ଆମନାୟ, ତାର ଅର୍ଥ ହେଉଛି ବେଦ ବା ଶବ୍ଦ ବା ଶ୍ରୁତି। ପ୍ରମାଣ ଅଚିନ୍ତ୍ୟ ପରତତ୍ତ୍ୱ ନିର୍ଣ୍ଣୟରେ ମୁଖ୍ୟ ପ୍ରମାଣ। ଏହାଦ୍ୱାରା ସିଦ୍ଧାନ୍ତିତ ହେଉଛି କ'ଣ ନା ହରି ହିଁ ପରମ ତତ୍ତ୍ୱ। ସର୍ବେ ଚ ବେଦେ ଅହମେବ ବେଦ୍ୟ, ଏ ଶ୍ରୀମଦ୍ ଭଗବତ ଗୀତାରେ କୁହାହେଲା। ହରି ସର୍ବଶକ୍ତିମାନ, ହରି ଅଖିଳ ରସ ସମୁଦ୍ର। ବଦ୍ଧ ମୁକ୍ତ ଦୁଇ ପ୍ରକାର ଜୀବ ହିଁ ଶ୍ରୀହରିଙ୍କର ବିଭିନ୍ନ ଅଂଶ। ବଦ୍ଧ ଜୀବଗଣ ମାୟାବଦ୍ଧ, ମୁକ୍ତ ଜୀବଗଣ ମାୟା ମୁକ୍ତ। ଚିତ୍ ସମସ୍ତ ବିଶ୍ୱ ହିଁ ଶ୍ରୀହରିଙ୍କର ଅଚିନ୍ତ୍ୟ ଭେଦାଭେଦ ପ୍ରକାଶ। ଶ୍ରୀହରିଙ୍କୁ ଲାଭ କରିବା ଭକ୍ତି ହିଁ ଏକମାତ୍ର ସାଧନ। ଆଉ କୃଷ୍ଣ ପ୍ରୀତି ହିଁ ଏକମାତ୍ର ସାଧ୍ୟ ତତ୍ତ୍ୱ। ତାପରେ ଆସୁଛି ବେଦାଙ୍ଗ। ବେଦପାଠ ସୌକର୍ଯ୍ୟାର୍ଥେ ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତି, ଛନ୍ଦ ଆଉ ଜ୍ୟୋତିଷ, ଏ ଛଅଟି ବେଦାଙ୍ଗ ଶାସ୍ତ୍ର ଉଦ୍ଭୂତ ହେଇଛି। ଶିକ୍ଷା ଶ୍ରୀ ବିଷ୍ଣୁ ସୂକ୍ତାଦିନାନାଂ କର ସ୍ୱର ସ୍ୱରାଦିର୍ ଜ୍ଞାନାୟ ଶିକ୍ଷା, ଅର୍ଥାତ୍ ଶ୍ରୀ ବିଷ୍ଣୁ ସୂକ୍ତାଦିର ଯଥାଯଥ ଉଚ୍ଚାରଣ ବିଷୟକ ଶାସ୍ତ୍ର ହେଉଛି ଶିକ୍ଷା। କଳ୍ପ ଆନୁପୂର୍ବ୍ୟା କଳ୍ପ, ଅର୍ଥାତ୍ ଯୋଗକ୍ରିୟା ସମୂହର କ୍ରମ ଶିକ୍ଷକ ଶାସ୍ତ୍ର ହେଉଛି କଳ୍ପ। ବ୍ୟାକରଣ ସାଧୁତ୍ୱସ୍ୟ ବ୍ୟାକରଣ, ଶବ୍ଦର, ପଦର, ବାକ୍ୟର ସାଧୁତ୍ୱ ବା ନିର୍ଭୁଲତ୍ୱ ଆଦି ବିଷୟକ ଶାସ୍ତ୍ର ହେଉଛି ବ୍ୟାକରଣ। ନିରୁକ୍ତି ପଦାର୍ଥସ୍ୟ ନିରୁକ୍ତମ, ବେଦାନ୍ତ ପଦର ବା ଶବ୍ଦର ଅର୍ଥ ନିର୍ଣ୍ଣାୟକ ଶାସ୍ତ୍ର ହେଉଛି ନିରୁକ୍ତି ଅଭିଧାନ। ଛନ୍ଦ ମନ୍ତ୍ରାଣାଂ ଛନ୍ଦ, ଶ୍ରୁତି ମନ୍ତ୍ର ଆଦି ଯେଉଁପରି ଭାବରେ ଛନ୍ଦବଦ୍ଧ ଭାବେ ପାଠ କରିବାକୁ କଥା, ତଦ୍ବିଷୟକ ଶାସ୍ତ୍ର ହେଉଛି ଛନ୍ଦ। ଜ୍ୟୋତିଷ ଶ୍ରୀ ବିଷ୍ଣୁ ମହୋତ୍ସବ ଆଦି ସମୟ ଜ୍ୟୋତି, ଶ୍ରୀ ବିଷ୍ଣୁଙ୍କର ପର୍ବ ମହୋତ୍ସବ ଆଦିର ସମୟ ନିର୍ଣ୍ଣୟ ଆଦି ଏବଂ ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ ଆଦିର ତିଥି ନକ୍ଷତ୍ର ନିର୍ଣ୍ଣୟାତ୍ମକ ଶାସ୍ତ୍ର ହେଉଛି ଜ୍ୟୋତିଷ ଶାସ୍ତ୍ର। ଏସବୁ ବିଭାଗ, ଏସବୁ ବେଦ ବେଦାଙ୍ଗ ମଧ୍ୟରେ, ବେଦାନ୍ତ ବେଦାଙ୍ଗ ଏସବୁ ମଧ୍ୟରେ କଥା ରହିଯାଏ।